ମୋ ଝିଅ ଦେଖିପାରୁଥିବେ, ମୋ ଝିଅ ଆଗରୁ ଡରୁଥିଲା, ଏବେ ଡରୁନି। ଆରେ, ରାମ୍ପି ଦେବ ମା, ରାମ୍ପି ଦେବ, ରାମ୍ପି ଦେବ। ଓଇ, ରାମ୍ପି ଦେବ ବୋଲେ ମା। ଖେଳୁଛି, ସେ ଜାଣିପାରୁନି ସିନା, ସେ ଖେଳୁଛି। ସେ ତୋ ଗୋଡ଼, ତୋର ହାତ ବାଜିଯିବ ପା।
मुझे पता था ये चेहरा बड़े पर्दे।
ତା ଲାଞ୍ଜ। ଶୋଇଲା ସେ, ସେ ଶୋଇଲା, ସେ ଡେଇଁଲା, ଦେଖିଲୁ ନା। ମାଛ ଛଣା ହେଉଛି, ଦେଶୀ ମାଛ। ତ ଆରି ବାସ୍ନା ପାଇକି ଇଏ ଆଜି ପୁରା ମିଉଁ ମିଉଁ ମିଉଁ। ପୁଷି, ଏଠିକି ଆ। ପୁଷି, ଏଠିକି ଆଇଲୁ। ସେ ଆସୁନି। ସେ କେତେବେଳୁ ମିଉଁ ମିଉଁ ହେଲାଣି, ମୁଁ ତାକୁ ଦଉନି ବୋଲି ସେ ଆସୁନି ମୋ ପାଖକୁ ଆଜି। ପୁଷି, ଆ ପୁଷି, ପୁସ୍। ଓହୋ, ପୁରା ଅଭିମାନ କରିଦେଇଛି। ପୁଷି, ତୁ ଅଭିମାନ କରୁଛୁ କି? ନା ନା, ତ ଅଭିମାନ ଜମା କରିବନି, ବୁଝିଲ ନା? ତମେ ଅଭିମାନ କଲେ ମୁଁ ସହିପାରିବିନି। ସତ ଯୋଉଟା ନା ଆଉ ଯୋଉଟା ସତ ନା ଆଉ। ମୋ ଝିଅ ତ ତମ ସହିତ ଯୋଉଭଳିଆ ନାଗୁଛି, ସବୁ କରିବ, ମୋ ଝିଅକୁ ରାମ୍ପିବନି ନା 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 ନା। କ'ଣ କହୁଛୁ? ଏଟା ଭଜା ସରୁ। ତୁ କ'ଣ ଆମ ଘରର ମୁଖିଆ, ଆଗେ ଖାଇବୁ? ତୁ କ'ଣ ଘରର ମୁଖିଆ, ଆଗେ ଖାଇବୁ ସବୁ ଜିନିଷ? ମୁଁ ଯୁଆଡ଼େ ଯିମି ସେ ମୋ ପଛେ ପଛେ ଯିବ। ନା, ଦେଖି କେମିତି ଫ୍ରିଜ୍ ଭିତରେ ପଶିଯିବ।
କୋଉଟା ଠିକ ହବ, କ'ଣ କଲେ ଉଚିତ ହବ, ସେଇଟା ବୋଧେ।
ମୁଁ କୁଆଡ଼େ ଗଲା? କ'ଣ? ଆଁ, ଛାଡ଼। ଆରେ, କ'ଣ ତୁ ଟମାଟୋ ଖାଇବୁ? ଖାଇସାରିଲାଣି। ଆରେ, ଓ ହଉ, ତୁ ଆମ ଘରର ମୁଖ୍ୟ। ହଁ, ଦଉଛି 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 ପରା କହିଲି। କ'ଣ ଗଲୁ? ଆ। ତ ହଜବେଣ୍ଡଙ୍କ ଡିମାଣ୍ଡ କି ଆଜି ମାଛ ତରକାରୀ ସୋରିଷ ବାଟଣ ଦେଇକି ରନ୍ଧା ହେବ, ଆଉ ସେଥିରେ ପୁଣି ଆମ୍ବୁଲ ପଡ଼ିବ। ତେଣୁକରି ଆମ୍ବୁଲକୁ ମୁଁ ଏଠି ପକାଇ ଦେଇଛି ପାଣିରେ। ଖାଇଦେ।
ଉଠିକି ଆସିକି ମଶାରୀ ଖୋଲିକି ଅନେଇଛି ଏମିତି।
5 ମିନିଟରେ ଥରେ ଉଠୁଛି। ଏଇଟା କି ଶୋଇବା ଇଏ କ'ଣ? ଆଉ ମା, ବଡି ସଡି ବାହାରି ପଡ଼ିବ ତୋର। ଆରେ, ମୁଁ କହୁଛି ନା ବଡି ବାହାରି ପଡ଼ିବ ବୋଲି।
ଇସ୍, ଇସ୍। ବିଲି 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 ବିଲି।
ଡାକିମି ନା ପୁଷିକି?
ପୁସ୍।
ଏଇ ପୁଷି।
ପୁସ୍ ପୁସ୍ ପୁସ୍।
ପଳିଲା, ଯା ପଳିଲା।
ପଳିଲା।
ହେଇଲୋ, କ'ଣ କରୁଛୁ ଏଠି?
ପୁରା ଝାଳ ଗୋଟା ପୁଣି ତା ମୁଣ୍ଡଟା ପୁରା ଛାତ ପକେଇ।
ଏମିତି ମହିଳା ସମାଜରେ ବହୁତ କମ୍ ଅଛନ୍ତି।
ମା ଧନ ତ ଝାଳ ହେଇ ପଇଲୁ।
ପୁରା
କେତେ ଝାଳ ମୋ ମାର ବୋହିଛି।
କରିସାରିଛନ୍ତି ଘର ଭଲ ସମ୍ଭାଳୁଛନ୍ତି ଆଉ ସବୁ କିଛି ଠିକ୍ ଠାକ୍ ଚାଲିଛି ଏବେ, ତେଣୁ ସେ
ଦେଖିଆ ଯାନା ଯାନା, ବିଲି ବିଲି କୁଆଡ଼େ ଗଲା? ହେଇଲୋ ହେଇଲୋ ବିଲି ହେଇଲୋ ବିଲି ହେଇଲୋ ବିଲି ହେଇଲୋ ବିଲି।
ମସଲା କଷା ସରିଲାଣି, ଏ ଭିତରେ ଆଉ କିଛି ବି ପଡ଼ିବନି, ଖାଲି ଆମ୍ବୁଲ ଖାଲି ପଡ଼ିବ ବାସ୍। ବାହାରି ପଡ଼ିବ ବାହାର। କ'ଣ କରିମି ମୁଁ? ଆରେ ବାପୁଲୁ। କ'ଣ ମାଧନ କ'ଣ କହୁଛୁ? ତମେ ଧିଆଁ କଥାବାର୍ତ୍ତା ହଉତ, ଡିସ୍କସନ୍ କରୁଥାଅ, ଆମେ ସେ ଭିତରେ ଖାଇଦେଉ। ମୋ ଝିଅ ଆଉ ବିଲେଇ ଡିସ୍କସନ୍ ଚାଲିଛନ୍ତି। ଏ କାମୁଡ଼ି ଦବ ମା। ଖିଆପିଆ ସରିଗଲା। ସରିଗଲା ପରେ ଦେଖିପାରୁଥିବେ ମୁଁ କେମିତି ବାହାରି ଯାଇଛି ବୋଲି, କାହିଁକିନା ମୁଁ ଏଇନା ଘରକୁ ଯିମି ଆଉ ମୋତେ ମୁନା ନେଇତେ ଆସିଛି। ମୋ ପ୍ୟାକିଂ ବି ସବୁ ସରିଯାଇଛି। ବହୁତ ଲେଟ୍ ହେଇଗଲାଣି, ମୋ ଉପରେ ଗେରେ ଗେରେ ହେଲାଣି। ଆସିଲା ବେଳଠୁ ମୁଁ ତିନି ହଳ ଶାଢ଼ୀ ଚେଞ୍ଜ କରିସାରିଲିଣି। ତ ମୁଁ ଏବେ ଫାଇନାଲି ବାହାରି ସାରିଛି, ଏବେ ଯାଉଛି। ସେ ସମସ୍ତଙ୍କୁ ଚିହ୍ନିଛି।
ଗେଲୁ।
ଖାଲି ଟିକେ ଅଚିହ୍ନା ବାହାରୁଛି ଆଉ।
ଗେଲୁ, ଏଇ ଝୁଲି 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 ମା ଝୁଲି ଧନ ଝୁଲି।
ଉଫ୍, ମୋ ଅଣ୍ଟା ପେନ୍ କରିଦେଲାଣି। ଖାଲି ତଳକୁ ରହିଲା ପା, ସେଇ ବ୍ୟାଗ୍ ଭିତରେ କ'ଣ ଅଛି ଧରିବ ବୋଲି।
ମଝିରେ ବସେଇଦେଲୁ।
ଆଉ ଏ ମଝିରେ ବସିଲା ଭଳିଆ ଛୁଆ ହେଲା ନା। ପୁଅ ହେଲା।
ବାପା ନା।
ଆଚ୍ଛା ଲଡ଼କି କି ଆସ୍ ନା ନା, ଆଇକି ଗୋଟେ ମୁଣ୍ଡିଆ ମାରିଲି ପଳିଲେ।
ମାମୁଁ ପଳେଇଲା କି? ମାମୁଁ ପଳେଇଲା।
ମୁଁ ଯେ ଆସିଲା ବେଳଠୁ ରେଷ୍ଟ ନାହିଁ। କିଏ ନା ଆଣ୍ଟି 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 ଆଣ୍ଟି।
ହେଇ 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 ହେଇ।
ଯା ପଳେଇଲା।
ଏ ତ ମୁକୁତା ଧନ ଝୁଲି, ମୋ ମନ ଝୁଲି, ମୋ ଝୁଲି କାଇଁ ଲୋ?
ଦାଦଲି।
ମୋ ଗେଲୁ।
କଣ ଭଲ ନା ସବୁ?
ମୋ ଧନ କାଇଁ ଲୋ?
ଆଉ ଭିତରକୁ ଆ, ଭିତରକୁ ଆ ଭାଇ ଦାଦଲି।
ଧନ।
ଚାହିଁଲେ ତ।
ଏଇ ଗେଲୁ, ଏଇ ଏଇ ଏଇ, ପଡ଼ିବୁ ପଡ଼ିବୁ ପଡ଼ିବୁ, ଗେଲୁ ଗେଲୁ ଝୁଲି।
ନା ନା, ଦେ ନା, ଦେ, ମୁଁ ପଇସା ମାଗୁଛି। ହାଇ ମୋଟୁ ପତଲୁ ଦେଖେ, ହାଇ ମୋଟୁ।
ରାତି।
ଇଏ କ'ଣ ଆମ୍ପା ଆମ୍ପା ଝୁଲୁଛି କ'ଣ?
ରାତି ବାହାଘର ପଡ଼ିବ। ଠାକୁର ନମ କରିଦେ, ନମ। ଯାଇଥାନ୍ତେ, ଦେଖିଥାନ୍ତେ, ନାଚିବେ, ଡ୍ୟାନ୍ସ।
ନାଇଁ ନାଇଁ, ଡିଜେ ବଜେଇକି ନାଚିବେ। ବରଟା ବସିଥିବ, ସଜା ହେଇଥିବ ଗାଡ଼ିଟା, ଏତିକି ତ ଦେଖିବୁ। ତୁ କ'ଣ ଦେଖିନୁ?
ବର ପା ଆସିଥିଲା।
ହଁ, ଲଙ୍କା ଦଳ, ରସୁଣ ଦଳ। ଏଠି ଖାଇବା ସଙ୍ଗେ ସଙ୍ଗେ ତୁ କ'ଣ ମୋ ଥାଳି ଦଳୁଛୁ? ବୋ ଲୁଣ ତ ପକେଇଦେଲା, ଏଥର ଖୋଇଦେ। ଲୁଣ ନୁହଁ, ନୂଆ ଥାଳିଟା ଫାଷ୍ଟ ବଇନି ମୁଁ କଲି। ତ ଆଗେ ଖାଇଦେବା। ତ ଆଜି ଆମ ଗାଁର ପର୍ବ ହେବ, ବାଲି ଆଜି ଆସିବ, ବାଲିଯାତ୍ରାର ଆଜି ଫାଷ୍ଟ ହେବ, ବାଲି ଆସିବ ଆଜି, ଡାଳ କଟା ହେବ। ତ ଆଜି କେମିତି କ'ଣ ପର୍ବ ହେବ ଏଇଟା ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋ ଝିଅ ରେଡ଼ି ହେଇସାରିଲାଣି, ସେ ସଜବାଜ ହେଇଗଲାଣି, ସେ ଗାଁ ବୁଲିତେ ଯିବ। ଫାଷ୍ଟ ମାଇକ୍ ଫାଇକ୍ ବାଜୁଛି ବୋଲି ଦେଖିତେ ଯିବ। ସେ ଆଗେ ବୁଲିକି ଆସୁ, ତାପରେ ଯାଇ ଯେଉଁ କଥା। ଚା ସାଇକେଲକୁ ପଳା, ମାମୁଁ ସାଇକେଲକୁ। ତୋ ଗାଡ଼ିଟା ଉଠିବନି, ମୁଁ ଜାଣିଛି।
ରଲ ରଲ, ତୁମେ ହ୍ୟାଣ୍ଡେଲଟା ବେଣ୍ଡ।
ଫାଷ୍ଟ ଏପଟରୁ ହେଇକି ତାପରେ ଯିବ ଗାଁ ବୁଲିତେ। ଓଇ ପାପା କିପରି, ପାପା କିପରି, ପାପା କିପରି।
କମ ମାଛ ମଗରମଚ୍ଛ।
ହାଇ ହାଇ, କିଏ ଡାକିଲେଣି ଦେଖ।
ଧନ କାଳି ବିଲେଇ ଯା ପଳେଇବା, କଳା ନାଗିଯିବ ନା।
ଅବସର ତାକୁ ଏମିତି କାହିଁ କହୁଛୁ? ନିଜେ ତ ଧୂପ କରା। ଏଇ ସେ ଆସିଲାଣି, ର ର ର ବୋପ ଟିକେ ସେ ଆଇଲାଣି। ତ ଦେ ସେଟା ଦେଖିଦବା।
ସେ ବୁଲିକି ଆସୁ ଚଗିଲି, ସେଠୁ ବୁଲିକି ଆସୁ, ତାପରେ ତୁ ନବୁ। ଦେଇଦେ, ଦେଇଦେ ତାକୁ, ଦେଇଦେ, ସେ ବୁଲିକି ଆସୁ ତାଙ୍କ ଘଠୁ। ଲୋ ଲୋ ଲୋ, ରାନୀର ଛୁଆ ଲୋ। ହଁ।
ଚାରିଟା ଅଣ୍ଡା, ଗୋଟେ ମାଇ।
ଏବେ ଦେଖି ସାରିଲଣି ତ, କେତେଟା ମାଇ, କେତେଟା ଅଣ୍ଡିରା?
ବଡ଼ ତାକୁ ବ୍ୟାଗରେ ପଶି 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 ଆଣି ଛାଡ଼ିଦେଲା।
ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବାଡ଼ିକି ଆସିଛି, ଆମ ଘରର ବାଡ଼ିକି। ସର୍ଟ ଭିଡ଼ିଓଟେ କରିବି, ସର୍ଟ ଭିଡ଼ିଓଟେ କରିବି ଯେ, କିନ୍ତୁ ମୁଁ କିଛି ବି ଆଣିନି, ମୋ ମାଇକ୍ ଫୋନ୍ କିଛି ଆଣିନି, ମାଇକ୍ରୋଫୋନ୍ଟା ବି ଆଣିନାହିଁ କିଛି ନା। ତ ସେମିତି ଯାହା ସାଉଣ୍ଡ ଆସିବ ସେମିତି। ତ ମୁଁ କାଲି ବି କିଛି ଭିଡ଼ିଓ ବି ପୋଷ୍ଟ କରିନଥିଲି କିଛି ନା। ତ ଦେଖିପାରୁଥିବେ, ଏଠି ଆମ ବାଡ଼ିରେ ମୋ ବୋଉ ଗୋଟେ ଗଛ ଲଗେଇଛି। ଦେଖିପାରୁଥିବେ ଏ ଗଛ ଲାଲ ଲାଲ ଭେଣ୍ଡି ହେଇଛି। ଏଟାକୁ କ'ଣ କୁହନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ଏଟାକୁ କି ଭେଣ୍ଡି କୁହନ୍ତି। କିଛି ଲୋକ କୁହନ୍ତି ଲାଲ ଭେଣ୍ଡି, ତ ଆଉ ଗୋଟେ ବି କିଛି କୁହନ୍ତି। ଏମିତି ଦୁଇ ତିନି ପ୍ରକାର ନାଁ ଅଛି, କିନ୍ତୁ ମୁଁ ଜାଣିନି ବି ଠିକ୍ ସେ ୟାର ନାଁ କ'ଣ। କିନ୍ତୁ ଆମର ଏପଟେ କୁହନ୍ତି ନାଲି ଭେଣ୍ଡି, ଏମିତି କ'ଣ ସବୁ କୁହନ୍ତି। ଦେଖିପାରୁଥିବେ ତା ଫଳ ଏଇଟା, ତା ଛାଡ଼ିଗଲା ପରେ ତା ଚୋପା। ମୋ ବୋଉ ଏଇଥିରେ, ମୋ ବୋଉ କିନ୍ତୁ ବଢ଼ିଆ କରେ ଖଟେଇ, ଭଲ ଲାଗେ। କେବଳ ମୋ ବାପାଙ୍କ ପାଇଁ, ମୋ ପାଇଁ ଚିନି ପକେଇ କରେ। ମୋ ବୋଉ ତା ପାଇଁ, ଆମ ପୁଅ ପାଇଁ ଆମ୍ବିଳା ହିଁ କରିଦିଏ, ଭଲ ଲାଗେ। ଆଉ ଏଠି କ'ଣ ସବୁ ମଞ୍ଜି ପକେଇଛି, ଲଙ୍କା ଗଛ, ଆଉ ଏଠି ଯେଉଁ ବାଇଗଣ ଗଛ। ଆଜି ବି ବାଇଗଣ ତୋଳିକି ନେଇଥିଲା, ତରକାରୀ କରିଥିଲି ଯେଉଁଟା ଖାଇଥିଲୁ। ଆହୁରି ବି ଦେଖିପାରୁଥିବେ, ବାଇଗଣ ଲଗେଇଛି ବି ନା, ସରି, ଫଳିଛି ବି ଆହୁରି ବାଇଗଣ।
ତ ଆଜି ବାଲି ଆସିବ, କେବଳ ସାତ ଭଉଣୀଆଙ୍କ ଆସିବେ ଏଇ ଭିତରେ ବାଲି ଆସିବା ଦିନ। ଆଉ 12 ଦିନ ପରେ ଆମର ବାଲି ଯାଏ। ଯେଉଁଦିନ ଯାଏ ସେଦିନ ବହୁତ ଭଲ ପର୍ବ ହୁଏ। ଆଜି ବାଲି ଆସିବାର କେବଳ ପର୍ବ। ଆଉ ଦେଖନ୍ତୁ, ଏବେ ସବୁ ବାଲି ଆଣିତେ ଗଲେ।
ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ।
ଏଇ ଭିଡ଼ିଓଟା ପକାଯିବ।